ଅପେରସନ୍ ହନିମୁନ୍ରେ ଖୋଲିଲା ରାଜା-ସୋନମ-ରାଜ ମିଷ୍ଟ୍ରି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଅପେରସନ୍ ହନିମୁନ୍ରେ ଖୋଲିଲା ରାଜା-ସୋନମ-ରାଜର ମିଷ୍ଟ୍ରି। ସୁଚିନ୍ତିତ ହତ୍ୟାକାଣ୍ଡରେ ପତ୍ନୀ ସୋନମ ହିଁ ମାଷ୍ଟର ମାଇଣ୍ଡ। ପ୍ରେମୀ ରାଜ କୁଶୱାହା ସହ ମିଶି ସ୍ୱାମୀକୁ କରିଛି ହତ୍ୟା। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ସୋନମ ଓ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଶିଲଂ ନେଇଛି ମେଘାଳୟ ପୋଲିସ। ସୋନମକୁ ପାଟଣାରୁ ଓ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଶିଲଂ ନେଇଛି ମେଘାଳୟ ପୋଲିସ। ସୋନମକୁ ପାଟନାରୁ ଓ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଇନ୍ଦୋରରୁ ଶିଲଂ ନିଆଯାଇଛି। ଚତୁର୍ଥ ଅଭିଯୁକ୍ତ ଆନନ୍ଦକୁ ଆଜି ଇନ୍ଦୋରରୁ ଗିରଫ କରିଛି ଶିଲଂ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କ ବୟସ 20ରୁ 25 ବର୍ଷ ଭିତରେ। ସେପଟେ ସାମ୍ନାକୁ ଆସିଛି ରାଜା ରଘୁବଂଶୀର ଶେଷକୃତ୍ୟ ବେଳେ ବୟଫ୍ରେଣ୍ଡ ରାଜ କୁଶୱାହାର ଭିଡିଓ। ସୋନମଙ୍କ ବାପାଙ୍କୁ ସାନ୍ତ୍ୱନା ଦେଉଥିବାର ଦେଖାଦେଇଛି। ଇନ୍ଦୋରରୁ ହନିମୁନରେ ଯାଇ ସ୍ୱାମୀକୁ ହତ୍ୟା ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଏହି ହତ୍ୟା ଦ୍ୱାରା ମେଘାଳୟର ଛବି ମଳିନ ପଡ଼ିଛି। ତେଣୁ ରାଜା ଓ ସୋନମଙ୍କ ପରିବାର ମେଘାଳୟକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ମେଘାଳୟ ମନ୍ତ୍ରୀ ଆଲେକ୍ଜାଣ୍ଡର ଲାଲୁହାଇ।
So we really thankful to the Meghalaya police for crack down the complete investigation within the 7 days. And also now we are seeking from the government, we are seeking the apology from the family member for the tarnishing the image of the state of Meghalaya and the people of Meghalaya.
That Sonam Raghuvanshi will be brought to the Shillong.
Yeah, I was told it will be brought today to Shillong.
And the four others accused also been brought.
Yeah, because it is the case of Meghalaya, the case of Shillong, they have to be bring here only.
ନିଖୋଜ ଦମ୍ପତି ରାଜା-ସୋନମଙ୍କ ମାମଲାର ଖୋଳତାଡ଼ କରୁ କରୁ ଭୟଙ୍କର ହତ୍ୟାର ଖୁଲାସା କରିଛି ଶିଲଂ ପୋଲିସ। ତଦନ୍ତରୁ ସାମ୍ନାକୁ ଆସିଛି ରାଜା ରଘୁବଂଶୀ ହତ୍ୟାର ଭୟଙ୍କର ଷଡ଼ଯନ୍ତ୍ର। ପ୍ରେମିକ ସହ ରହିବାକୁ ବିବାହର 3 ଦିନ ପରେ ସ୍ୱାମୀକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା ସୋନମ। ମେ 20ରେ ହନିମୁନ୍ ପାଇଁ ରାଜା ଓ ସୋନମ ଗୁଆହାଟୀ ପହଞ୍ଚିଥିଲେ। ମେ 22ରେ ଶିଲଂ ଯାଇଥିଲେ ଓ ତା ପରଦିନ ସହରାଞ୍ଚଳରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ଦମ୍ପତିଙ୍କ ହନିମୁନ୍ ଟ୍ରିପ୍ର ଫଟୋ ସୋସିଆଲ ମିଡିଆରେ ଅପଲୋଡ୍ ହୋଇନଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। କିନ୍ତୁ ହତ୍ୟା ପରେ ରାଜାର ଆକାଉଣ୍ଟରେ ସାତ ଜନ୍ମ ପାଇଁ ଲେଖାଯାଇଥିଲା। ଏଥିରୁ ସୋନମ ଉପରେ ସନ୍ଦେହ ବଢ଼ିଥିଲା। ରାଜାକୁ ହତ୍ୟା କରିବାକୁ ସୋନମ ତିନି ହତ୍ୟାକାରୀଙ୍କୁ ଇନ୍ଦୋରରୁ ଶିଲଂ ଡାକିଥିଲା। ଗୁଆହାଟୀରେ ପହଞ୍ଚିବା ପରେ ଉତ୍ତର ପୂର୍ବ ରାଜ୍ୟର ପାରମ୍ପରିକ ହତ୍ୟାର ଦାବକୁ ଏକ ଦୋକାନରୁ କିଣିଥିଲା। ମେ 23ରେ ଏକ ସୁନସାନ ଜାଗାରେ ରାଜାକୁ ସେମାନେ ବୀଭତ୍ସ ଭାବେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ସ୍ଥଳର 10 କିଲୋମିଟର ପୂର୍ବରୁ ତିନି ଅଭିଯୁକ୍ତଙ୍କ ସହ ସୋନମକୁ ସିସିଟିଭିରେ ଦେଖାଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ସମସ୍ତ ଉଦ୍ୟମ କରିଥିଲେ ସୋନମ ଓ ଅନ୍ୟ ତିନି ହତ୍ୟାକାରୀ। ଏହାପରେ ଇନ୍ଦୋର ଫେରିଆସି ରାଜ କୁଶୱାହାକୁ ଭେଟିଥିଲା ସୋନମ। ସେପଟେ ପୁଅ ନ୍ୟାୟ ଦାବି କରିଛନ୍ତି ରାଜା ରଘୁବଂଶୀର ପରିବାର। ହୀନ ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀର ହତ୍ୟା ମାମଲାର ତଦନ୍ତ ପାଇଁ ମେଘାଳୟ ପୋଲିସ କରିଥିଲା ଅପରେସନର ହନିମୁନ୍। ହତ୍ୟାର ତଦନ୍ତ ପାଇଁ 20 ଜଣିଆ କୋର୍ଟ ଟିମ୍ ସହ 12 ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। 42ଟି ସିସିଟିଭି ଫୁଟେଜ ଓ ଅନ୍ୟ ପ୍ରମାଣ ଆଧାରରେ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। Bureau report, news Lakshmi 7।